ଡାକରା ଏଥିଲାଗି ଦିଆଯାଏ, ସୌମ୍ୟଶ୍ରୀ ବିଶି ନ୍ୟାୟ ମାଗି ମାଗି ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏମଏଲଏ, ଏମପି ସମସ୍ତଙ୍କୁ ସେ ଯେତେବେଳେ ଗୁହାରି କରିଛି, ତାର ପ୍ରତି ଅନ୍ୟାୟ ହେଉଥିଲା, କେହି ବି ନାଇଁ ଶୁଣିଲେ। ଯାହାର ଫଳରେ କି ଆଜି ସେ ବାଧ୍ୟ ହୋଇକରି ଆତ୍ମହତ୍ୟା କଲା। ଏବଂ ତାର ଏଇ ସରକାର, ବିଜେପି ସରକାର ଯାହା କଲା ଯେ ତାର ମୃତଦେହକେ ବି ନେଇକରି ବି ରାଜନୀତି କଲା। ଯେତେବେଳେ 2 ଦିନ ଆଗରୁ ବି ମରିଗଲାନ, ମହାମହିମ ରାଷ୍ଟ୍ରପତିକୁ ଦେଖାବାର୍ ଲାଗି ବି ସେମାନେ ରାଜନୀତି କରବାର୍ ଲାଗି ପଛଘୁଞ୍ଚା ନାଇଁ ଦେଇ ଏବଂ ସେ ସବୁ ପ୍ରକାର କରିଛନ୍। ପଛ ଦ୍ୱାର ବାଟେ ନେଇକରି ତାର ପୋଷ୍ଟମର୍ଟମ୍ କରିକି ଶବଦାହ କରିଛନ୍। ତେଣୁକରି ଜାଣି ଶୁଣିକରି ସେମାନେ ତାହାକେ ଲିଭେଇ ଦେଇଛନ୍। ଯେନ୍ ସୌମ୍ୟା ଆଜି ଦିନେ ଆମର ଓଡ଼ିଶାର ଗୋଟେ ତାରକା ନେତ୍ରୀ ହେବାକେ ଯାଉଥିଲା, ତାହାକେ ଜାଣି ଶୁଣିକରି ଚକ୍ରାନ୍ତ କରିକରି ତାକେ ମରା ହେଇଛେ। ସେଥିର୍ଲାଗି ଆମେ ନ୍ୟାୟ ଚାହୁଁଛୁ ଯେ ତାକେ ନ୍ୟାୟ ଦିଆଯାଉ, ଯାହାର ଫଳରେ କି। ଏବଂ ଆଉ ଗୋଟେ କଥା ଯେ ବିଜେପି ସରକାର ହେଲା ଦିନ ଠାରୁ ଓଡ଼ିଶାରେ ନାରୀମାନଙ୍କର ପ୍ରତି ସ୍ପେଶାଲି ଅତ୍ୟାଚାର ବଢ଼ି ଚାଲିଛି। ଆପଣ ପ୍ରତ୍ୟେକ ଦିନ ଦେଖୁନ୍ କେତେଟା ନାରୀମାନଙ୍କର ପ୍ରତି ଅତ୍ୟାଚାର, ଅନ୍ୟାୟ ଏବଂ ସବୁ ଯେତେ ରେପ୍, ମର୍ଡ଼ର ସବୁ ଯେତେ ଚାଲିଛି ଏବଂ ସେଇଟା ସୀମା ଟପି ଯାଇ ସାରିଲାନ। ତେଣୁକରି ଆମେ କହୁଛେ ଯେ ନାରୀମାନଙ୍କୁ ସମ୍ମାନ ଦିଆଯାଉ ଏବଂ ଆଗାମୀ ଦିନରେ ନାରୀମାନେ ବଞ୍ଚିବାର ଅଧିକାର ଦିଆଯାଉ। ବିଜେପି ସରକାରରେ ସବୁ ଷ୍ଟେଟ୍ରେ ଏସବୁ ଚାଲିଛେ। ନରେନ୍ଦ୍ର ମୋଦି ସରକାର ଏବଂ ଏବେ ଜାଗାରେ ଡବଲ ଇଞ୍ଜିନ୍ ସରକାର, ଏମାନେ ଆଇନ ଶୃଙ୍ଖଳା ଏବଂ ନାରୀମାନଙ୍କୁ ସୁରକ୍ଷା ଦେବାରେ ଏମାନେ ପୁରାପୁରି ବିଫଳ। ତେଣୁକରି ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ଯଦି ସେମାନେ ଉଚିତ ନ୍ୟାୟ ନାଇଁ ଦିଅନ୍, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲେଇକରି ସରକାରକେ ବରଖାସ୍ତ କରବାର ତକ ଆମର ଲଢ଼େଇ ଜାରି ରହିବା। ନାମ ବିନୋଦ ପାତ୍ର, ଜିଲ୍ଲା ପୂର୍ବତନ ବିଧାୟକ, ଜିଲ୍ଲା କଂଗ୍ରେସ କମିଟିର ସଂଯୋଜକ।
ପ୍ରତିବାଦରେ ପିସିସି ପ୍ରେସିଡେଣ୍ଟଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶା ବନ୍ଦ ହେଇଛି। ଏଥିରେ ସୋନପୁର ଜିଲ୍ଲା ବି ସାମିଲ ହେଇଛି। ସୋନପୁର ଜିଲ୍ଲାର ଛଅଟା ଯାକର ବ୍ଲକରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ସୋନପୁର ହେଡ଼କ୍ୱାର୍ଟରରେ ଆମର ଯେନ୍ ବୁଢ଼ାରଜା ବ୍ଲକ ଛକ ଏବଂ ନଳିନୀ ଆମର ବ୍ଲକ ଛକ, ବୁଢ଼ାରଜା ଆଉ କୁଞ୍ଜ ଛକରେ ଆମର ପିଲାମାନେ ପିକେଟିଂ କରିକରି ସବୁ ଗାଡ଼ି ମଟର ଅଟକେଇ ଦେଇଛନ୍। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏମାନେ ପୁରା ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ ଜନସାଧାରଣ। ଏବଂ ଏଇ ଯଦି ଆମେ ସରକାରକେ ଇ ବନ୍ଦ ପାଳନ ଜଣେଇ ଦେବା ଚାହୁଁଛୁ, ଚେତେଇ ଦେବା ଲାଗି ଚାହୁଁଛୁ, ଯଦି ସରକାର ଇ ଝିଅକେ ଯଦି ଉଚିତ ନ୍ୟାୟ ନ ଦେବେ, ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ସୋନପୁର ଚୁପ୍ ନାଇଁ ପଡ଼େ। ଆଗାମୀ ଦିନରେ ବଡ଼ ଭାରି ବଡ଼ ଧରଣର ଆନ୍ଦୋଳନ ହେବା, ସାରା ଜିଲ୍ଲାରେ ନିଆଁ ଜଳବା। ଏଥିର୍ଲାଗି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ସୁଧୀର କୁମାର ପଣ୍ଡା, ଜିଲ୍ଲା ଆଇନ ସେଲ୍ ସଭାପତି।
ସୌମ୍ୟା ଭଉଣୀକୁ ନ୍ୟାୟ ଆମର ଦାବି। ସୌମ୍ୟା ଭଉଣୀକୁ ନ୍ୟାୟ ଆମର ଦାବି। ମୁଖ୍ୟମନ୍ତ୍ରୀ, ତୁମେ ଇସ୍ତଫା ଛାଡ଼। ସୌମ୍ୟାଶ୍ରୀକୁ ନ୍ୟାୟ ଆମର ଦାବି।